ପରିଚୟ ପ୍ରଦାନ କରିବେ।
ମୁଁ ଡକ୍ଟର ସୌମେନ୍ଦ୍ର ପ୍ରସାଦ ବେହେରା।
ସାର୍, ଆମେ ଖବର ପାଇଲୁ ଯେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କାର୍ଡିଓଲୋଜି ବିଭାଗ ପକ୍ଷରୁ ଗୋଟେ କ୍ୟାମ୍ପ ଚାଲିଛି ଏବଂ ପରୀକ୍ଷା ନିରୀକ୍ଷା ରୋଗୀମାନଙ୍କୁ କରାଯାଉଛି। ପ୍ରକୃତରେ କାର୍ଡିଓଲୋଜି ରୋଗଟା କ'ଣ ଏବଂ ଏହାର ନିରାକରଣ କ'ଣ ଏବଂ କାର୍ଡିଓଲୋଜି ରୋଗ ହେଲେ ଲୋକମାନେ କେମିତି ଜାଣିବେ, ଚିହ୍ନଟ କରିବେ?
ଦେଖନ୍ତୁ, କାର୍ଡିଓଲୋଜି ହେଉଛି ମାନେ ହାର୍ଟ ଜନିତ ରୋଗ, ହାର୍ଟ ମାନେ ଆମର ହୃତ୍ପିଣ୍ଡ। ତ ବେସିକାଲି ତାର ସିମ୍ପଟମ୍ସ ହେଉଛି ଛାତି ପେନ୍ ହେବ, mainly left side chest pain ହେବ କି ରାଇଟ୍ ସାଇଡ଼୍ ବି ବେଳେବେଳେ ଚେଷ୍ଟ ପେନ୍ ହେଇଥାଏ। ଚେଷ୍ଟ ପେନ୍ଟା ଲେଫ୍ଟ ହାତକୁ ଯାଇପାରେ, ରାଇଟ୍ ହାତକୁ ଯାଇପାରେ, ବେକକୁ ଯାଇପାରେ, ପେଟ ପର୍ଯ୍ୟନ୍ତ ବି ଯାଇପାରେ। ତ ମୋଷ୍ଟ ଅଫ୍ ହାର୍ଟ ରୋଗୀ ଗ୍ୟାସ୍ ହେଉଛି ବୋଲି ଭାବିକି ହାର୍ଟ ରୋଗଟାକୁ ଇଗ୍ନୋର କରିଦିଅନ୍ତି। ସେଇଟା କରିବା ଉଚିତ ନୁହଁ। କିଛି ବି ଅସୁବିଧା ହେଲା ତ ଆପଣ ସାଙ୍ଗେ ସାଙ୍ଗେ ପାଖ ହସ୍ପିଟାଲ ଯାଇକି ଦେଖିବା ଦରକାର।
କ'ଣ ପରୀକ୍ଷା ନିରୀକ୍ଷା କଲେ ରୋଗଟା ଚିହ୍ନଟକରଣ ହେଇପାରିବ?
ଆପଣ ରୁଟିନଲି ଆମେ ହେଲ୍ଥ ଚେକଅପ୍ରେ ECG ଗୋଟେ କରିବାକୁ ଆଡ଼ଭାଇସ୍ କରୁ।
ଜାଣିପାରିବେ।
ECG, ହାର୍ଟର ଇକୋ ଟେଷ୍ଟ, ଇକୋ ମାନେ ବେସିକାଲି ଅଲ୍ଟ୍ରାସାଉଣ୍ଡ ଅଫ୍ ହାର୍ଟ, ସେଇଟା ଆଡ଼ଭାଇସ୍ କରୁ। ଆଉ TMT, TMT ମାନେ ଟ୍ରେଡ଼ମିଲ୍ ଟେଷ୍ଟ। ଟ୍ରେଡ଼ମିଲ୍ ଟେଷ୍ଟ ମାନେ ଆପଣ ଗୋଟେ ଯେମିତି ଘରେ ଟ୍ରେଡ଼ମିଲ୍ ଉପରେ ଚାଲନ୍ତି, ସେଇଟା ଚାଲିବେ, ସେଇଟା ଧୀରେ ଧୀରେ ସ୍ପିଡ଼ ବଢ଼ିବ। ସେ ଅନୁସାରେ ଆମେ ECG ରେକର୍ଡ଼ିଂଟା ନେଉ। ECG ରେକର୍ଡ଼ିଂରେ ଆମେ ଜାଣିପାରୁ ଯେ ହାର୍ଟର କିଛି ECG changes କିଛି ରୁହେ।
ସାଧାରଣତଃ ଗୋଟେ ଗ୍ରାମାଞ୍ଚଳ ରୋଗୀ ସେ କେମିତି ଜାଣିବ ଯେ ତାକୁ ଛାତି ରୋଗ ଯନ୍ତ୍ରଣା ହେଉଛି ବା ଯେଉଁ ସାଧାରଣତଃ ପେନ୍ ହୁଏ, କେମିତି ଜାଣିବ ସେ କ'ଣ?
ଛାତି ପେନ୍ ହେବ କି ଧଇଁ ସଇଁ ଲାଗିବ, ନିଶ୍ୱାସ ନେବାର ଅସୁବିଧା ହେବ କି ମୁଣ୍ଡ ବୁଲେଇ ପାରେ ବେଳେବେଳେ। ମେନଲି ଏଜେଡ଼ ଲୋକମାନେ ଯେଉଁମାନଙ୍କ ସିମ୍ପଟମ୍ସ ଛାତି ପେନ୍ ବି ନ ହେଇପାରେ, ଡାଇବେଟିସ୍ ରୋଗୀମାନଙ୍କ ଛାତି ପେନ୍ ନ ହେଇପାରେ, ସେମାନଙ୍କ ହାର୍ଟ ରୋଗଟା ବାହାରେ ସଡ଼ନ୍ ଧଇଁ ସଇଁ ଷ୍ଟାର୍ଟ ହେବ କି ମୁଣ୍ଡ ବୁଲେଇବ, ବସିଥିବେ ସଡ଼ନ୍ ଝାଳ ବାହାରିବ। ତ ଏଇସବୁ ସିମ୍ପଟମ୍ସ ହେଲେ ସାଙ୍ଗେ ସାଙ୍ଗେ ଜଣେ କାର୍ଡ଼ିଓଲୋଜିଷ୍ଟ ପାଖକୁ ଯାଇକି ପରାମର୍ଶ ନେବାଟା ଉଚିତ।
ସାର୍, ଆଜି କେତେ ରୋଗୀ ଆପଣ ଦେଖିଲେଣି?
ବର୍ତ୍ତମାନ ତ 40-45 ଖଣ୍ଡେ ରୋଗୀ ହେଇସାରିଲେଣି।
ସାର୍,
ମୋଷ୍ଟ ଅଫ୍ କାର୍ଡ଼ିଆକ୍ ସିମ୍ପଟମ୍ସ routine କେତେ ପେସେଣ୍ଟ ମାନେ ଦୁଇ ତିନି ପେସେଣ୍ଟ ମାନଙ୍କର କାର୍ଡ଼ିଆକ୍ ସିମ୍ପଟମ୍ସ ଥିଲା। ବାକି ବ୍ଲଡ଼ ପ୍ରେସର ବହୁତ କମନ୍ ଅଛି। ବ୍ଲଡ଼ ପ୍ରେସର, କୋଲେଷ୍ଟ୍ରଲ୍ ରୋଗୀମାନେ ବହୁତ କମନ୍ ଆସିଥିଲେ।
ସାର୍, ଯେଉଁ ରୋଗୀମାନେ ଆସୁଛନ୍ତି ହସ୍ପିଟାଲକୁ, ଆପଣ ଚେକଅପ୍ ପରେ ତାଙ୍କୁ ଏଇଠୁ ମାଗଣାରେ ଔଷଧ କି ପରୀକ୍ଷା ନିରୀକ୍ଷା କ'ଣ ସାର୍ ଯୋଗାଇ ଦିଆଯାଉଛି?
ବର୍ତ୍ତମାନ ଦେଖନ୍ତୁ, ମୁଁ ତ ପ୍ରଥମ ଥର ଏଠିକି ଆସିଛି ଆଉ ଏଠି ତ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଔଷଧ ଯାହା ଲେଖା ହେଇଛି, ଆମେ ସେ ଅନୁସାରେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଦେବେ ବୋଲି ସେ କହିଛନ୍ତି।
କେତେ ଦିନ ଧରି ସାର୍ ଚାଲିବ ଏ କ୍ୟାମ୍ପ?
ଆମେ ତ ଚାହୁଁଛୁ ଯେ ପ୍ରତି ସୁବିଧା ଯଦି ହେବ ପ୍ରତି ମାସରେ ଆସିକି କରିବୁ ବୋଲି ପ୍ଲାନ୍ କରିଛୁ। ଏଇଟା ଜଷ୍ଟ ଇନିସିଏଟିଭ୍, ଫାଷ୍ଟ ଟାଇମ୍ ପାଇଁ ଆମେ ଷ୍ଟାର୍ଟ କରୁଛୁ ଏଇଟା ଏ ମାସରୁ। Heart Day, World Heart Day just ଆମର ରିସେଣ୍ଟଲି ଗଲା ଗତ ମାସରେ, ତାପରଠୁ ଆମେ ଏଇଟା ଇନିସିଏଟିଭ୍ଟା ଷ୍ଟାର୍ଟ କରୁଛୁ। ତ ଆଶା କରୁଛୁ କି ଆମେ ଆଗକୁ ବଢ଼େଇବୁ।
ଧନ୍ୟବାଦ ସାର୍, thank.